ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଶାନ୍ତି। ଆଜିର ଭିଡ଼ିଓରେ ଆଜି ମାର୍ଗଶିର ଗୁରୁବାର ଚତୁର୍ଥ ପାଳି। ଆଜି ଦେଖନ୍ତୁ, ପ୍ରଥମେ ପୂଜା ମାଣ ବସାଇ ଦେଇଛି, ବସାଇଥିଲି। ଏବେ
ଭୋଗ ପାଇଁ ପିଠା ତିଆରି କରାହବ।
ଦେଖନ୍ତୁ ଫ୍ରେଣ୍ଡ, ଜନ୍ତୁଣି କରିଦେଇଛି ଏବେ। ତାପରେ ଇଏ ଆମର ପୁର ପାଇଁ ନଡ଼ିଆ ଭାଜି ଦେଇଛି। ଆଉ ଏବେ ପିଠା ପ୍ରସ୍ତୁତ କରିବି। ଆଉ ତେଲ ଗରମ କରିଦେଇଛି। ଆମର ଝିଅ ସହିତ ଦୁଇ ଜଣ ତିଆରି କରୁଛୁ। ଆରି କାକରା ପିଠା କରୁଛୁ, ତାପରେ ଆରିସା ପିଠା କରିବି, ତାପରେ ବିରି ପିଠା କରିବି। ଆମର ବିଲେଇମାନେ ଆଜି ବସି ଦେଇଛନ୍ତି ପାଖରେ, ଉଠୁନାହାନ୍ତି ଜମା ବି। ଦୁଇଟା ବିଲେଇ ଅଛନ୍ତି, ଗୋଟେ ମିନି ଆର୍ ଗୋଟେ ଟିନି। ଟିନି ଆରି ମିନି ଆର୍ ଗୋଟେ ବିନି ଅଛି। ତିନି ଜଣ ଅଛନ୍ତି ବିଲେଇମାନେ। ଆମର ସେ ସେରି ମଧ୍ୟ ସେ ପାଖରେ ଜଗି ଦେଇଛି, ଉଠୁନାହିଁ ଜମାରୁ। ଦେଖନ୍ତୁ, ଏଠି ଆମର ଟିନି, ଏ ଟିନି।
ହଁ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ତେଲ ଗରମ ହେଲାଣି, ପିଠା ଛାଣିବି ଏବେ। ତେଲ ଗରମ ହେଇଗଲାଣି, ପିଠା ପକାଉଛି। ସରିଗଲା ଫ୍ରେଣ୍ଡସ୍। ଏବେ ନାଇକି ମଣ୍ଡା ତିଆରି କରୁଛି। ଦେଖନ୍ତୁ, ଫୁଟୁଛି। ଏ ପାଣିରେ ଫୁଟି ସାରିଲା ପରେ କାଢ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲା। ଏବେ ଯେଉଁ ପିଠାପଣା କରିଥିଲି ସବୁ ଦେଖନ୍ତୁ। ବରା କରିଛି, ମଣ୍ଡା ପିଠା କରିଛି। ଦେଖନ୍ତୁ, ମଣ୍ଡା ପିଠା ଆଉ ଆରିସା କାକରା ପିଠା, ଆରିସା ପିଠା, କ୍ଷୀରି ଆଉ ଭଜା କରିଛି, ଡାଲି କରିଛି, ଭାତ କରିଛି। ଏବେ ଭୋଗ ଚଢ଼େଇବି। ଭୋଗ ଚଢ଼େଇଲା ଏବେ ଭୋଗ ଚଢ଼େଇବି, ନେବି ସେ ପାଖରେ।
ଏବେ ପୂଜା ସରିଗଲା। ଏବେ ଆମ ଶ୍ୱଶୁର ପାଇଁ ଖାଇବା ନେଇଦେବି।
ଆମର ଶ୍ୱଶୁର ପାଇଁ ନେଇଦେଉଛି। ଚୌକି ଆଣିଦେବି। କ୍ଷୀରି ଖାଇଦେ ତା। ଆମ ଶ୍ୱଶୁରକୁ ନେଇଦେଲି, ଏବେ ଆମ ପୁଅ ମାନେ ପୁଅ ଝିଅକୁ ଦେବି।
ଦେଖନ୍ତୁ, ଝିଅ ଖାଉଛି, ପୁଅ ଖାଇସାରିଲାଣି। ଆଜିର ଭିଡ଼ିଓରେ ଏତିକି। ନମସ୍କାର, ଜୟ ଜଗନ୍ନାଥ।